ଆଇପିଏଲ ବେଟିଂ କାରବାର ପଦ୍ଦାଫାସ କଲା ସମ୍ବଲପୁର ପୋଲିସ, 2 ଗିରଫ। ସମ୍ବଲପୁର ରେ ସକ୍ରିୟ ଆଇପିଏଲ ବେଟିଂ କାରବାର। ଆଜି ସମ୍ବଲପୁର ପୋଲିସ ଆଇପିଏଲ ରେ ବେଟିଂ କାରବାରରେ ଲିପ୍ତ ଥିବା 2 ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ମାନେ ହେଲେ ସମ୍ବଲପୁର ଅଇଁଠାପାଲି ଅଞ୍ଚଳର ଶୁଭମ କୁମାର ସାହୁ ଓ ଝାରସୁଗୁଡା ଫାଟକ ଗୋଶାଳା ଗଳିର ହରିଷ ସାହୁ। ଗିରଫ ଅଭିଯୁକ୍ତ ମାନଙ୍କ ଠାରୁ 2ଟି ମୋବାଇଲ, ସିମ୍ କାର୍ଡ, ଗୋଟିଏ ସ୍କୁଟି, ନଗଦ 1,92,000 ଟଙ୍କା ଜବତ ହୋଇଛି। ଏହା ସହ ଅଭିଯୁକ୍ତଙ୍କ 7ଟି ଆକାଉଣ୍ଟର 40 ଲକ୍ଷ 10 ହଜାର ଟଙ୍କାକୁ ପୋଲିସ ସିଜ୍ କରିଥିବା ସୂଚନା ଦେଇଛନ୍ତି ସମ୍ବଲପୁର ଏସପି ବତୁଲା ଗଙ୍ଗାଧର। ସମ୍ବଲପୁର ଟାଉନ ଥାନା ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଏନେଇ ଅଧିକ ତଦନ୍ତ ଜାରି ରଖିଛି ବୋଲି ସମ୍ବଲପୁର ପୋଲିସ ଏସପି ବତୁଲା ଗଙ୍ଗାଧର ସୂଚନା ଦେଇଛନ୍ତି।
ଗୋଟେ ରିଲାଏବଲ୍ ଇନଫର୍ମେସନରୁ ଆମେ ଗୋଟେ ବେଟିଂ ରାକେଟ୍, ଆଇପିଏଲ ବେଟିଂ ରାକେଟ୍କୁ ଆମେ ବଷ୍ଟ କରିଛୁ। ଇନଫର୍ମେସନ୍ ଏ ଥିଲା କି କିଛି ବୁକି ସମ୍ବଲପୁରରୁ ଅପରେଟ୍ କରୁଥିଲେ ଆଉ ଏଠି ଲୋକଙ୍କୁ ଆଇଡି ପାସୱାର୍ଡ଼ ପ୍ରୋଭାଇଡ଼ କରିକିରି ଅନଲାଇନରେ ବେଟିଂ କରାଉଥିଲେ। ଆମେ ଖବର ପାଇଥିଲୁ କି ହ୍ୟୁଜ୍ ଆମାଉଣ୍ଟ ଇନଭଲ୍ଭ ଅଛି, ବହୁତ ଲୋକଙ୍କୁ ଇନଭଲଭମେଣ୍ଟ ଅଛି ବୋଲି। ଏ ଇନଫର୍ମେସନ୍ ଉପରେ ଆମେ ଗୋଟେ ଟ୍ରାପ୍ କରିକିରି ନିଜର ଆଇଡି କ୍ରିଏଟ୍ କରିକିରି ତାଙ୍କୁ ଧରିଲୁ। ଦୁଇଟା ଲୋକଙ୍କୁ ଆମେ ଧରିଛୁ। 40,10,746 ଟଙ୍କା ଫ୍ରିଜ୍ କରାହେଇଛି 7ଟା ବେଟିଂ ରାକେଟ୍ ଆକାଉଣ୍ଟସକୁ ଆଉ 2 ଲକ୍ଷ ପାଖାପାଖି ସିଜ୍ କରିଛୁ। ଗୋଟେ ଫୋର୍ ହ୍ୱିଲର ସିଜ୍ କରିଛୁ, 4 ମୋବାଇଲ ସିଜ୍ କରିଛୁ। ଏଥିରେ ଆହୁରି ବହୁତ ଲୋକ ଇନଭଲଭମେଣ୍ଟ ଅଛି। ଆମେ ଇନଭେଷ୍ଟିଗେସନରେ ତାଙ୍କୁ ବି ଆଣିବୁ ଆଉ ସମସ୍ତଙ୍କୁ ଏ ବେଟିଂ ରାକେଟ୍ରେ ଯିଏ ବି ଇନଭଲ୍ଭ ଅଛନ୍ତି ଆଇନ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଧନ୍ୟବାଦ।
ସମ୍ବଲପୁରରୁ ଉତ୍ତମ କୁମାର ବିଶ୍ବାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।